ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ପୁରା ରେଡ଼ି ହେଇଗଲୁଣି ଆଉ ଏବେ ଆମେ ବାହାରୁଛୁ ଭାଇଜାଗରୁ, ଆଜି ପଳେଇବୁ। ତ ଲାଷ୍ଟ ଟ୍ରିପ୍ ଆଜି ଆମର।
ତ ଫ୍ରେଣ୍ଡସ୍, ଆମେ ଏବେ ଚେକ୍ ଆଉଟ୍ କରିବୁ ଆଉ ଗୋଟେ ଜାଗା ବୁଲିବାର ଅଛି। ବୁଲିକି ବାହାରିଯିବୁ ଆମେ ହେଉଛି ବଢ଼ିଆ ଜାଗାକୁ। ଆଉ କେଉଁଠିକି ଯିବୁ ସେଇଟା ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି ପରେ। ତ ଏବେ ଆମର ସବୁ ପ୍ୟାକିଂ ଚାଲିଛି। ପ୍ୟାକିଂ କଲା ପରେ ଆମେ ବାହାରିବୁ। ଟିକେ ଲଞ୍ଚରେ ଯିବୁ। ସାଙ୍ଗମାନେ ଆସୁଛନ୍ତି ୟାଙ୍କର ହଜବେଣ୍ଡଙ୍କର। ତ ଲଞ୍ଚ କରିକି ତାପରେ କୈଳାସଗିରି ବୁଲିବାକୁ ଯିବୁ। କୈଳାସଗିରି ବୁଲିକି ତାପରେ ଆମେ ଡାଇରେକ୍ଟ ଟ୍ରେନ୍ ଅଛି, ଆମେ ବାହାରିଯିବୁ। ତ ଆମର ପ୍ୟାକିଂ ୱାକିଂ ସବୁ କରିସାରିଲା ପରେ ଆମେ ବାହାରିବୁ। ତ ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଆମକୁ ମିସ୍ କରିବା ନା, 4 ଦିନ ପୁରା ରହିଥିଲେ। ବହୁତ ଆମେ ସୁଟକେସ୍ ହେରିକା ଧରିକି ବେଶୀ ଜିନିଷ ନେଇଯାଇଛୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ହଜବେଣ୍ଡଙ୍କର ଫ୍ରେଣ୍ଡ ସବୁ ଆସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ ଯାଉଛୁ। ସେଇଠୁ ଯିବୁ କୈଳାସଗିରି। ସେମାନେ ରିସେପସନ୍ରେ ଟିକେ କଥା ହେଉଛନ୍ତି, because ଆମେ ଆଜି ଚେକ୍ ଆଉଟ୍ କରିବୁ। ତ ମୁଁ ଏବେ ଯାଉଛି ତଳକୁ, ସେମାନେ ଆସିବେ ତାଙ୍କର। ତ ଏଇଟା ମୁଁ ସିଆ ପାଇଁ ଆଣିଥିଲି, ପକେଇଦେଲି, ବ୍ଲାକ୍ ସହିତ ବଢ଼ିଆ ଲାଗିବ। ତ ଏବେର ଗେଟଅପ୍। ଚାଲନ୍ତୁ ଯିବା। ଫ୍ରେଣ୍ଡ ଆସୁଛନ୍ତି ନବୀନ ଆଉ ରାମକୁ ତ ଆପଣ ଦେଖିଛନ୍ତି। ଚାଲନ୍ତୁ ଯିବା। ଏମାନେ ହେଉଛନ୍ତି ତିନି ଜଣ ଫ୍ରେଣ୍ଡ, ନବୀନ, ରାମ ଆଉ ରଞ୍ଜନ। ତିନି ଜଣଙ୍କର ପୁରା ଯୋଡ଼ି। ତ ଚାଲନ୍ତୁ ଦେଖିବା ୟାଙ୍କର ଯୋଡ଼ି। ଫ୍ରେଣ୍ଡ ମିଶି ଯାଇଛନ୍ତି ଏବେ, ମୁଁ ପୁରା ଏକଲା। Thank you, thank you, thank you.
Okay, glad to see you both. Show yourself also. So myself in Vizag in my hometown with my darling and her darling, his darling, and all others darling is this darling.
Okay, thank you. Thank you.
Thank you.
Thank you so much for coming, Daisy. Thank you so much.
Check out କରୁଛୁ, ବାହାରିଯିବୁ। ଚାଲନ୍ତୁ, ବାଏ ବାଏ। ଆମେ ଯାଉଛୁ। ହଜବେଣ୍ଡ ଯାଇଛନ୍ତି ରିସେପସନ୍, ଲଗେଜ ମୁଁ ନେଇକି ଯାଉଛି, ସେ ଯାଇଛନ୍ତି ପେ କରିବା ପାଇଁ। ଆମେ ଚାରି ଜଣ।
ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକି ଆଉ ହୋଟେଲ ରୁମ୍ ଚେକ୍ ଆଉଟ୍ କରିକି ବାହାରି ଗଲୁଣି। ଆଉ ହଜବେଣ୍ଡଙ୍କ ଫ୍ରେଣ୍ଡ ଦୁଇ ଜଣ ଆସିଛନ୍ତି, ତ ତାଙ୍କ ଗାଡ଼ିରେ ସବୁ ଲଗେଜ୍ ରଖିଦେଇଛୁ। ଆଉ ଆମେ ଆଜି ବହୁତ ସାରା ପ୍ଲାନ୍ ଅଛି। ରାତିରେ ଯେହେତୁ ଟ୍ରେନ୍ ଅଛି, ଆମେ ଆଜି ଦିନ ଯାକ ବି ବୁଲିବୁ। ତ ଏବେ ଆମେ ଯିବୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିକି ଆସିଲା ପରେ କୈଳାସଗିରି ଯିବୁ। ଫ୍ରେଣ୍ଡସ୍, ଆମେ ଭାବିଲୁ ଆଗ କୈଳାସଗିରି ବୁଲିକି ପଳେଇ ଆସିବୁ, ତାପରେ ଲଞ୍ଚ କରିବୁ। ଯେହେତୁ 10ଟା ହେଇଛି, ତ ଭାବିଲୁ ଆଗ ବୁଲିକି ପଳେଇ ଆସିବୁ। ବଟ୍ ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଆଜି ଥିଲା ମଣ୍ଡେ, ତ ମଣ୍ଡେ ଦିନ ବହୁତ ଭିଡ଼ ଥିଲା। ତ ଆମେ ଡିସାଇଡ଼୍ କଲୁ କି ଆମେ ଆଗ ଲଞ୍ଚ କରିଦେବୁ, ତାପରେ ଆସିବୁ। ଆଉ ଇଭିନିଂରେ ବି ବହୁତ ବଢ଼ିଆ ଭ୍ୟୁ ଥାଏ। ତ ଚାଲନ୍ତୁ, ଆମେ ଏବେ ଲଞ୍ଚ କରିବାକୁ ଯାଉଛୁ, ଦେଖେଇବି। ତ ଆମେ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଗଲୁଣି। ଗୋଟେ ବଢ଼ିଆ ଫେମସ୍ ରେଷ୍ଟୁରାଣ୍ଟ ଏଇଟା।
ଆମେ ଯାଉଛୁ। ଯାଉଛୁ ଏବେ ଲଞ୍ଚ କରିବା ପାଇଁ। ଦେଖୁଥିବେ ରେଷ୍ଟୁରାଣ୍ଟର ଡିମାଣ୍ଡ ପୁରା ଫୁଲ୍ ଫୁଲ୍।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ସବୁ ଅର୍ଡ଼ର କରିଦେଇଥିଲୁ ଷ୍ଟାର୍ଟର ଆଉ ମେନ୍ କୋର୍ସ ସବୁ ଆମର ଖାଇବା ଆସିଗଲାଣି। ଆଉ ହଜବେଣ୍ଡଙ୍କର ଫ୍ରେଣ୍ଡ ଦୁଇ ଜଣ ଆଉ ହଜବେଣ୍ଡ ନନଭେଜ୍ ଖାଇବେ, ମୁଁ ଭେଜ୍ ଖାଇବି। ତ ଏମିତି ସବୁ ଆମେ ଖାଇବା ମସ୍ତି କରୁଛୁ କେମିତି କେମିତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏମାନେ ସମସ୍ତେ ଖାଇବେ ଯେହେତୁ ନନଭେଜ୍, ତ ଚିକେନ୍ ଲଲିପପ୍ ଅର୍ଡ଼ର କରିଥିଲେ। ଆଉ ମୋର ସବୁ ଭେଜ୍। ତ ମୁଁ ଆଜି ପୁରା ଭାବୁଥିଲି କି ଆଜି ଖାସ୍ ନନଭେଜ୍ ହେଇଥାନ୍ତା। ଆଉ ଏଇଠି ଦେଖନ୍ତୁ ବିରିୟାନୀ, ଆନ୍ଧ୍ରାରେ ତ ଫେମସ୍। ଆଉ ମୋର ଆସିଗଲା ମସଲା କୁଲଚା ଆଉ ଚିକେନ୍ ଆଉ କର୍ନ, ମୁଁ ଏମିତି ସବୁ ଅର୍ଡ଼ର କରିଥିଲି। ଆଉ ମସରୁମ୍, ଏମିତି ସବୁ ଅର୍ଡ଼ର କରିକି ମୁଁ ଖାଇଲି। ଆଉ ସେମାନେ ସମସ୍ତେ ଚିକେନ୍ ବିରିୟାନୀ ଆଉ ଷ୍ଟାର୍ଟରରେ କ'ଣ କ'ଣ ଖାଇଲେ, ତ ମୁଁ ବି ଟିକେ ଖାଇଦେଲି ଏମିତି ଭେଜ୍ରେ।
How's the taste?
ଦେଖନ୍ତୁ, ଏ ପିଲା ନନଭେଜ୍ ଖାଉଛନ୍ତି ଆଜି।
ହୁଁ।
ସ୍ପାଇସି ସ୍ପାଇସି ସବୁ।
ఇది ఇందులో కాదురా, 2020 OnePlus 7 Pro.
దానికి ఎలా ఉంటుంది, ఇంకా హైలైట్ ఉంటుంది.
ତମେ ବି ନେଇପାର କୁଲଚା ଏଇଟା।
నీకు గుర్తుందా?
ଖାଅ।
ବଢ଼ିଆ ଲାଗୁଛି, ଛୋଟ ଘଣ୍ଟା ଦେଲେ ଗୋଟେ ହାତରେ କାଟିକି।
ନିଅ ନିଅ ନିଅ।
ନନଭେଜ ହାତ ହେଇଛି।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମେ କେତେ ବଢ଼ିଆ ଲଞ୍ଚ ଗୋଟେ କଲୁ ଆଉ ସାଙ୍ଗମାନଙ୍କ ସହିତ ପୁରା ଗେଟ୍ ଟୁଗେଦର୍ ହେଲା, ତ ବହୁତ ବଢ଼ିଆ ଲାଗିଲା। ଆଉ ରେଷ୍ଟୁରାଣ୍ଟ ଦେଖିପାରୁଥିବେ କେତେ ଫୁଲ୍ ଭିଡ଼। ଆଉ ଆମେ ଏବେ ବାହାରୁଛୁ ଆଉ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି।
ଏଠି ବସିଲେନି। ଆମେ ଏବେ ଯାଉଛୁ। ମୋତେ ଏକଲା ଛାଡ଼ିକି ତିନି ଜଣ ତାଙ୍କ ଚାଲିଲେ।
Have you recorded this dialogue?
Monday కూడా రస్తే ఏంట్రా? నిన్న వెళ్ళిపోయావు రిటర్న్, నిన్న మొన్న, ఇప్పుడు సండే.
କାଲି ବି ଏମିତି ଭିଡ଼ ଥିଲା ନା? ଆଜି ବି ଏମିତି ଭିଡ଼।
సరే సరే.
ସାରୁ ସାରୁ।
బ్యాక్ కూడా ఎవరో గోల్ తింటున్నాడు.
I card ନେଇକି ଗଲେ ନା କଣ? ନବୀନଙ୍କର ପାୱାର ପୁରା ବହୁତ ନା।
అది ఫేవర్ చేస్తున్నాడు.
ఫేవర్ ఏం కాదు, మన పవర్ అది. ఫేవర్ అంట ఇది పాప.
పవర్ ఇస్తాం.
మరి నీ ఐడి కార్డు ఆధార్ కార్డు ఇస్తాడు, చూపిస్తాడు ఏంటి?
తినేయాలట అది.
తీసుకుని వెళ్ళి అక్కడ.
తినేయాలట అది.
వీడియో
Thank you, thank you.
చూసుకుని వెళ్ళు, చూసుకుని.
మన పవర్.
ଏତେ ପାୱାରଫୁଲ ଲୋକ ନବୀନ ଅଛନ୍ତି। ହଁ।
Powerful, full power.
మన గురించి కంప్లైంట్లు ఇవ్వడం.
APDCL department.
Finally ଏବେ ଆମେ ଯାଉଛୁ କୈଳାସଗିରି। ବହୁତ କଷ୍ଟ ପରେ ଆମେ କୈଳାସଗିରି ଯାଉଛୁ ନା। ଆଜି ଆମେ କୈଳାସଗିରି ଯାଉଛୁ because of Naveen. All credit goes to Naveen, because ତାଙ୍କର I କାର୍ଡ଼ରେ ସେ ଆମକୁ ସ୍ପେଶାଲ ଏଣ୍ଟ୍ରି ଦେଇକି ଆଣିକି ଆସିଲେ। ଜାମ୍ ଅଛି ତ, ଆଉ କ'ଣ କହୁଛନ୍ତି? ଜାମ୍ ନାହିଁ। ବହୁତ ଜାମ୍ ଅଛି ନା। କାଲି ଆସିଥିଲେ ଆମେ ହଇରାଣ ହେଇଥାନ୍ତେ ନା। କାଲି ଆମେ ଫେରିକି ପଳେଇଥିଲେ। ଗଛଟା ବଢ଼ିଆ ହେଇଛି ତ। କରିଦେବେ ଏଇଟା ଇ ଗେଟ୍। ଆଉ କେତେ ଭିଡ଼, ଚାରିଆଡ଼େ ଗାଡ଼ି ହିଁ ଗାଡ଼ି। ଏମାନେ ତିନି ସାଙ୍ଗ ମିଶିଗଲା ପରେ ମୋତେ ଭୁଲି ଯାଇଛନ୍ତି। ମୁଁ ଏକଲା ମୋର ଭିଡ଼ିଓ ବନାଉଛି। ବହୁତ ଭିଡ଼ ଏଠି। ଏଇଟା ପାର୍କିଂ ଏରିଆ। ଏବେ ଆମେ କୈଳାସଗିରିରେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କ'ଣ ଅଛି। ତ ଆମେ ଏବେ ଯାଉଛୁ କୈଳାସଗିରି। ଅଲରେଡ଼ି ପାର୍କ କରିସାରିଲୁଣି ଗାଡ଼ି। ଚାଲନ୍ତୁ ଦେଖିବା କ'ଣ ଅଛି। ଓହୋ, କ୍ଲକ୍ଟା ଅଛି କି? ଯାଇକି ସେଠି ବସିକି ଉଠେଇବା କଥା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ କୈଳାସଗିରିରେ।
వెదర్ రాడార్ ହେଲା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି କୈଳାସଗିରିର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ଅଛି। ଫାର୍ଷ୍ଟ ତ ଟୟ ଟ୍ରେନ୍ରେ ଆମେ ଯିବା, ତାପରେ ଆଗକୁ ଯିବା।
ଆମେ ଏଥିପାଇଁ ଏଇଟାକୁ ରଖିଥିଲୁ ଲାଷ୍ଟରେ। ଏଇ ଟାଇମ୍ରେ ଆସିଲେ ଆପଣମାନେ ଟୟ ଟ୍ରେନ୍ର ମଜା ନେଇପାରିବେ। ତ ଦେଖନ୍ତୁ, ଟୟ ଟ୍ରେନ୍ ଆସୁଛି। ତ ଦେଖିବା ଆମେ ଯାଇପାରୁଛୁ ନା ନାହିଁ। ଦେଖିବେ ବହୁତ ଲୋକ। ମୁଁ ହଜିଗଲି। ଟିକେଟ୍ ବୁକିଂ ଦେଖିବା। ଦେଖିପାରୁଥିବେ ଟୟ ଟ୍ରେନ୍ରେ ଚଢ଼ିବା ପାଇଁ କେତେ ଲୋକ ଭିଡ଼। ବିଶାଖା ଦର୍ଶନ ଟୟ ଟ୍ରେନ୍ କେତେ ବଢ଼ିଆ ହେଇଛି ଟ୍ରେନ୍ଟା। ଆମେ ବି ପ୍ଲାନ୍ କରୁଛୁ ଯିବୁ ବୋଲି ଏଇଥିରେ। ଦେଖାଯାଉ ଟିକେଟ୍ ମିଳୁଛି ନା ନାହିଁ, କାରଣ ବହୁତ ଲୋକ ୱେଟ୍ କରିଛନ୍ତି ଟୟ ଟ୍ରେନ୍ରେ ଯିବା ପାଇଁ। ଆଉ ସେଇଠି ସବୁ ଜିନିଷ ମିଳୁଛି, କ'ଣ ମିଳୁଛି ଦେଖିବା ଗଲା। କେତେ ଲାଇନ୍ ଲାଗିଛି ଟୟ ଟ୍ରେନ୍ରେ, ଆଉ ଏଇଠି ଟିକେଟ୍ ମିଳିବା ବି କଷ୍ଟ। ଦେଖାଯାଉ ଆମେ ଯାଇପାରୁଛେ ନା ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ହଜବେଣ୍ଡ ଟିକେଟ୍ କରିଦେଲେ ଆଉ ଆମେ ଏବେ ବାହାରିବୁ। ଆଉ ଟୟ ଟ୍ରେନ୍ ଯାଇଛି ଗୋଟେ ଟ୍ରିପ୍ କରିକି ଆସିଲା ପରେ ତାପରେ ଆମେ ଯିବୁ। ଟାଇମ୍ ଅଛି, ସେଥିପାଇଁ ଆମେ ଟିକେ ଟିକେ ଅଲଗା ଭିଡ଼ିଓ ସବୁ କରିଦେବୁ ଆଉ ରିଲ୍ସ ହେରିକା। ତ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ଫ୍ରେଣ୍ଡ, ସିଏ ସବୁ ଭିଡ଼ିଓ ମେକର୍ ସବୁ ଅଛନ୍ତି। ତ ଆମର ସବୁ ଏମିତି ରିଲ୍ସ ଆଉ ଭିଡ଼ିଓ ପାଇଁ ସବୁ ବୁଲେଇ ଦେଉଥିଲେ ନବୀନ ରାମ ମିଶିକି। ତ ଆମେ ଏମିତି ଟିକେ ଟୟ ଟ୍ରେନ୍ରେ ଯେଉଁ ଟ୍ରେନ୍ର ରୋଡ଼ଟା ଅଛି, ସେଇଠି ଟିକେ ଏମିତି ଭିଡ଼ିଓ ସବୁ ବନାଉଥିଲୁ।
ସିଟି ଭ୍ୟୁ ବଢ଼ିଆ ଦେଖାଯାଉଛି ନା? ସେ ଚାଲିପାରୁନି, କ'ଣ ପାଇଁ କହିଲ? ସିଟି ଭ୍ୟୁ ଦେଖିପାରୁଥିବେ। ଟ୍ରେନ୍ ଲାଇନ୍ କିନ୍ତୁ ଯାଉଛି ଫାର୍ଷ୍ଟ ଟ୍ରେନ୍ ଟ୍ରାକ୍ରେ। ତ ଫ୍ରେଣ୍ଡସ୍, ଏବେ ଟୟ ଟ୍ରେନ୍ ଷ୍ଟାର୍ଟ ହେବ। ଗୋଟେ ଟ୍ରିପ୍ କରିକି ଆସିଲାଣି, ତ ଆମେ ଏବେ ଯାଉଛୁ, ଟୟ ଟ୍ରେନ୍ରେ ବସିବୁ, ଆପଣମାନଙ୍କୁ ଭ୍ୟୁ ଦେଖେଇବୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ବସିଗଲୁଣି ଟୟ ଟ୍ରେନ୍ରେ। ତ କହିବି ପରେ। ତ ଫ୍ରେଣ୍ଡସ୍, ଆମେ ଏବେ ଟୟ ଟ୍ରେନ୍ରେ ବସିଗଲୁଣି, ଏବେ ଷ୍ଟାର୍ଟ ହେବ। ମୁଁ ଆପଣମାନଙ୍କୁ ଦେଖେଇବି ଭ୍ୟୁ।
ପଡ଼ିଯିବ ଫୋନ୍ ଭିତରୁ ବାହାର।
ଚାଲନ୍ତୁ ଯିବା।
ଆମ ଲୋକ ପଛ ଲୋକ ହେଲା।
ହଁ, ମୁଁ ଜାଣିଗଲି। ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ପୁରା ଲମ୍ବା ଅଛି। ଓହୋ, ଗୋଟେ ଗୋଟେ ବଗି ଅଛି ନା, ଆହୁରି ବଗି ବହୁତ ଅଛି। ଆମେ ଫାର୍ଷ୍ଟ ବଗିରେ ବସିଛୁ। ତ ରାମ ଆଉ ନବୀନ ଏଇଠି ଭିଡ଼ିଓ ବୁଲାଉଛନ୍ତି। ତାଙ୍କୁ ଡାକି ଡାକି ସେ ଆସିଲେନି। ସବୁବେଳେ ଆସି ଆସି ବହୁତ ବହୁତ ଆସୁଛନ୍ତି ନା ସେମାନେ ସବୁ ବୁଲେଇ ଦେଉଛନ୍ତି। ହଁ, ରାମ ନବୀନ ଆମ ପାଇଁ ଭିଡ଼ିଓ ବୁଲେଇ ଦେଉଛନ୍ତି।
పట్టు డైజీ.
ଫ୍ରେଣ୍ଡସ୍, ଆମର ଟୟ ଟ୍ରେନ୍ ଏବେ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଆଜି ଏନ୍ଜୟ କରିବା ଆମେ ଟୟ ଟ୍ରେନ୍ର କେମିତି କ'ଣ ଭ୍ୟୁ ଅଛି ଦେଖେଇବି। ଟିକେ ଅନ୍ଧାର ହେଇଗଲାଣି ନା, ଏତେ ସ୍ଲୋରେ ଯିବ କି? କାଇଁ ବାଇ କରୁଛ?
ଶୁଣନ୍ତୁ କିଏ ଭାଇ କଣ ବାବା ଯା।
ନାଇସ୍ ଭ୍ୟୁ।
ବଟାନିଟି ବାହାର ସବୁ ଦିଶୁଛି ସେପଟେ ଦେଖ। ତାପରେ ପରେ ସାଗର ନବା ଗଲା ଯୋଉ ଟର୍ନିଂଟା ନାହିଁ, ସେଇଟା ଦେଖୁଛ କପଡ଼ା ଭ୍ୟୁ।
ଏପଟେ ଏପଟେ ଏପଟେ।
ହଁ, ସେପଟେ ଆଗେ ବୁଲୁଛି। ଆଉ କପଡ଼ା ସେପଟେ ଆସିବ କହୁଥିଲ।
ହଁ, ଏଇଟା ବୁଲଉଛ ନା ଏ ଭ୍ୟୁଟା? ଏଇଟା ଆହୁରି ଖୋଲି ହଉଛି, ଏଇଟା ଆହୁରି ଖୋଲି ହଉଛି, ମୁଁ ଜାଣିପାରୁନି।
କୋଉଟା?
ଏଇଟା ଆହୁରି ଖୋଲିଗଲା
ହଁ, ଭଲ ଦିଶୁଛି, ଆଉ କଣ କରିବ?
ନା? କ'ଣ ଅଛି କ'ଣ ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ ଭ୍ୟୁ। ଏମିତି ସ୍ଲୋ ସ୍ଲୋରେ ଟ୍ରେନ୍ ଯାଉଛି, ଫୁଲି ଏନ୍ଜୟ କରୁଛୁ ଆମେ ସମସ୍ତେ। ଦେଖ ଭ୍ୟୁ, ଟ୍ରେନ୍ରେ ପୁରା ବଗି ଫୁଲ୍, ବଗି ପୁରା ଫୁଲ୍। କେତେଟା ବଗି ଅଛି ଦେଖିପାରୁଥିବେ। ବାହାରୁ ଟ୍ରେନ୍ କେମିତି ଦେଖାଯାଉଛି।
ଦୃଶ୍ୟ ଦେଖ।
କୋଉ ଦେଖାଯିବ?
ବିଚ୍ ତ କୋଉ ବିଚ୍ ଅଛି ଆଉ ସମୁଦ୍ର କୋଉ ବିଚ୍?
ଦିନରେ ବଢ଼ିଆ ଲାଗିଥାନ୍ତା ନା? ଦିନରେ ବଢ଼ିଆ ଆସିଥାନ୍ତା ନା? ସେପଟେ ବସିବା କଥା ଗୋଟେ ଜାଗାରେ ନା, ଅଲଗା ଅଲଗା ବସିବା କଥା।
କୋଉଠି? ସବୁ ଗୋଟା
ଦିନରେ ଆସିପାରିନଥାନ୍ତା ନା?
ଦିନରେ କୁଆଡ଼େ କିଛି
ହଁ।
ଫୋନ ପଡ଼ିଯିବ, ଧରିତେ ପଡ଼ିବ।
ଓ, କି ଭ୍ୟୁ!
ସି ଦେଖ, ସି ଦେଖ, ସି ଏଟା ମିଶି ପରା ସି ଭିଉଟା ବିଚ୍ ଏଇଟା।
କାଇଁ? ଓ, ଏଇଟା ଦିନରେ ଆସିଥିଲେ କେବେ ବି ଦେଖାଯାଇନଥାନ୍ତା ନା? ନର୍ମାଲ ଲାଗୁଛି। ତମେ ବି ତ ଏଇଠି ରହୁଛ ନା, ବଟ୍ ତମକୁ ବି ଭଲ ଲାଗୁଛି।
আইফোন নিয়ে তোলো, সব জ্বালা যেও না, ব্যালেন্স দেখো।
I can take photo. ଦେଖ, ନାଇସ୍ ନା?
ଭିଡ଼ିଓରେ ମେ ବି ଜଣା ପଡ଼ୁନଥିବ, ବଟ୍ ରିଅଲରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ଜଣା ପଡୁଛି, ଭିଡ଼ିଓରେ ଜଣା।
ଭିଡ଼ିଓ ଜଣା ପଡ଼ୁଛି, ବହୁତ ବହୁତ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ରେକମେଣ୍ଡ କରିବି, ଆସିକି ଥରେ ଭିଜିଟ୍ କରନ୍ତୁ। ମୁଁ ଭାବିନଥିଲି ଏମିତି ବି ଥିବ ବୋଲି। ଟିକେ ଦିନ ଥିଲା, ଆଉ ଟିକେ ଅଲଗା ଭ୍ୟୁ ଆସିଥାନ୍ତା, ବଟ୍ ଏଇଟା ବି ବହୁତ ବଢ଼ିଆ ସୁନ୍ଦର ଭ୍ୟୁ।
ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ଭ୍ୟୁ ମୁଁ କେବେ ଲାଇଫ୍ରେ ଇମାଜିନ୍ ବି କରିନଥିଲି ମୁଁ କେବେ ଏମିତି ଭ୍ୟୁ ଦେଖିବି ବୋଲି। ଆଉ ରିଏଲ୍ରେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଭାଇଜାକ୍ ଆସିଲେ ଏ ଜାଗାକୁ ମଷ୍ଟ ଭିଜିଟ୍ କରିବାକୁ ଆସନ୍ତୁ ଥରେ।
ବାବୁ, ଟ୍ରେନ୍ ଦେଖ, ବାବୁ, ଟ୍ରେନ୍। ବାବୁ, ଟ୍ରେନ୍ ଦେଖ। ଦେଖିପାରୁଥିବେ ରୋପୱେ ଡେଞ୍ଜର ନା? ଯୋଉଟା ବି ବଢ଼ିଆ ଲାଗେ। ଆଚ୍ଛା, ଏପଟେ ଲାଇନ୍ ଲଗଉଛନ୍ତି ରୋପୱେ ପାଇଁ ନା? ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଏବେ ଯିବା ଓହ୍ଲେଇବା। ଏବେ ଆମେ କୋଉଠି ଯିବା? କୈଳାସଗିରି ଠାକୁରଙ୍କ।
ହଁ ଭैया।
ଟ୍ରେନ୍ର ସଫର ସରିଲା, ଆମେ ଆସିକି ପହଞ୍ଚିଗଲୁ ଆମର ଗୋଲରେ। ବହୁତ ହି ବଢ଼ିଆ ଲାଗିଲା, ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା।
ଏଠି ଆଉଛ କୈଳାସ ହିଲ୍।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ କୈଳାସଗିରି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଉପରକୁ, ଯେଉଁଠିକି ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି। ଚାଲନ୍ତୁ ଯିବା ଦେଖିବା। ଆଉ ଅସମ ଭ୍ୟୁ ଥିଲା। ଏବେ ବଢ଼ିଆ ଦେଖାଯାଉଛି।
ଚାଲ ଚାଲ।
Thanks for this.
ହଁ।
Oh, wow, କି ଭ୍ୟୁ ଦେଖିପାରୁଥିବେ! ଶିବ ପାର୍ବତୀଙ୍କ ଏତେ ବଡ଼ ମୂର୍ତ୍ତି, ମୁଣ୍ଡ ଖରାପ ହେଇଗଲାଣି ଦେଖିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଶିବ ପାର୍ବତୀଙ୍କ ମୂର୍ତ୍ତି ପାଖରେ, ଯେଉଁଟାକି କୈଳାସଗିରିର ମେନ୍ ଜିନିଷ। ଚାଲନ୍ତୁ ଦେଖିବା। ଆସିବା ଦିନଠୁ, ଫାର୍ଷ୍ଟ ଡେରୁ ମୋ ହଜବେଣ୍ଡକୁ କହୁଥିଲି ମୋତେ ଏଇଠିକି ନେଇକି ଆସିବା ପାଇଁ, ଯେଉଁଟାକି ଷ୍ଟାଚୁ ଅଛି ଶିବ ପାର୍ବତୀଙ୍କର, କୈଳାସଗିରିର ମାନେ ମେନ୍ ଆଟ୍ରାକ୍ସନ୍। ତ ଚାଲନ୍ତୁ ଯିବା। ଫାଇନାଲି ଆଜି ମୋତେ ନେଇକି ଆସିଛନ୍ତି, ଆମେ ଆଜି ପଳେଇବୁ। ତ ଆସନ୍ତୁ ଯିବା, ଦେଖିବା କେମିତି ଦେଖାଯାଉଛି। ମୁଁ ଆସିକି ପୁରା ପାଖରେ ପହଞ୍ଚିଗଲି। ବଢ଼ିଆ ଭ୍ୟୁ ନା? ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ଶିବ ପାର୍ବତୀଙ୍କର ବିଶାଳ ବଡ଼ ମୂର୍ତ୍ତି, ବଢ଼ିଆ ଲାଗୁଛି ପୁରା ନା? ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଭ୍ୟୁ। ରାତିରେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଠାକୁର ପୁରା। ଏତେ ବଡ଼ ବିଶାଳ ମୂର୍ତ୍ତି ଠାକୁରଙ୍କର, ପାଖରୁ ଦେଖିଲେ ହିଁ ଜାଣିପାରିବେ କେମିତିଆ ଦେଖାଯାଉଛି। ପୁରା ସୁନ୍ଦର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଜୁମ୍ରେ କରିକି ଦେଖାଉଛି ଶିବ ପାର୍ବତୀ। ଇଚ୍ଛା ହେଉଛି ମଝିରେ ଯାଇକି ଛିଡ଼ା ହେବେ ନା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଘୋଡ଼ା ଅଛନ୍ତି, ଦୁଇଟା ଘୋଡ଼ା ଅଛି। ତ ଦେଖିଲେ ବହୁତ କଷ୍ଟ ଲାଗୁଛି, because ଆମେ ତାଙ୍କୁ ୟୁଜ୍ କରିକି ନେଉଛୁ ଉପରକୁ ତାଙ୍କ ଉପରେ ବସିକି, ଯେଉଁଟାକି ଭଲ ନୁହଁ ନେବା, କାରଣ ସେମାନଙ୍କର ବି ଲାଇଫ୍ ଅଛି, କଷ୍ଟ ତାଙ୍କୁ ଯିବା ପାଇଁ, ଖାଇବାକୁ ଦିଆହେଉଛି। ତ ସବୁବେଳେ ଚାଲିକି ଯିବା କଥା କହିଲି। ଫ୍ରେଣ୍ଡସ୍, କୈଳାସଗିରି ଦେଖିକି ମୋତେ ବହୁତ ହି ବଢ଼ିଆ ଲାଗିଲା। ହୋପ୍ ଆପଣମାନଙ୍କୁ ବି ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭାଇଜାଗର ବୁଲାବୁଲି ଆମର ସରିଲା, ବହୁତ ହି ବଢ଼ିଆ ଲାଗିଲା, ଅସମ୍ ପ୍ଲେସ୍। ଆଉ କୁହନ୍ତି ନା ସିଟି ଅଫ୍ ଡେଷ୍ଟିନି, ଆକ୍ଚୁଆଲି ତାର ମିନିଂ ହେଉଛି ଟ୍ରୁ। ଆଉ ବହୁତ ବଢ଼ିଆ ଲାଗିଲା। ଆମେ ଏବେ ବାହାରିବୁ, because ଆମର ଟ୍ରେନ୍ ଅଛି। ଆଉ ଲାଷ୍ଟ ଆମର ଗୋଟେ ପେଣ୍ଡିଂ ରହିଯାଇଛି ଗୋଟେ ବଢ଼ିଆ ଜାଗାରେ ଦୋସା ଖାଇବାର, ସେଇଟା ମୋତେ ହଜବେଣ୍ଡ ଖୁଆଇବେ, ତାପରେ ଆମେ ବାହାରି ଯିବୁ ଓଡ଼ିଶା।
Till then, take care, bye bye. And special thanks to Ram and Naveen, because ଆମକୁ ସେ ପୁରା ବଢ଼ିଆରେ ସବୁ ବୁଲେଇଲେ। ସିଏ ହେଉଛନ୍ତି ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ ଯାକ ଫ୍ରମ୍ ବିଟେକ୍ ଟାଇମ୍ରୁ, ତ କଲେଜ ଫ୍ରେଣ୍ଡ। ତ ମୋତେ ବି ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ମିଶିକି। ତ thank you once again, Naveen and Ram. ଶୁଣ, ତାଙ୍କୁ କହିଦେବ।